ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଡେ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ।
ସବୁ ଚିହ୍ନ ଖୋଜିଲେ ମିଳିବ ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ।
ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ।
ହ୍ୟାଲୋ ଫ୍ରେଣ୍ଡ, ଆଜି ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଯାଇଛି, ଯେଉଁ ଆପ୍ଲିକେସନ୍ ମଧ୍ୟରେ ଆପଣ ବହୁତ ବଢ଼ିଆ ଭିଜୁଆଲ୍ ଇଫେକ୍ଟ ଦେଖିପାରିବେ। ତ ଆପ୍ଲିକେସନ୍ ବିଷୟରେ ଚାଲନ୍ତୁ ଦେଖିନେବା। ତ ଆପ୍ଲିକେସନ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଖୋଲି ନେଇଛି ଆପ୍ଲିକେସନ୍ ଏବଂ ଅନ୍ଧାର ରାତିରେ ମୁଁ ୟୁଜ୍ କରୁଛି ସେ ଆପ୍ଲିକେସନ୍କୁ। ଦେଖନ୍ତୁ, ରାତିରେ ଦିନରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଦେଖେଇଦେବି ଦିନରେ କିପରି ୟୁଜ୍ ହୁଏ। ତ ଚାଲନ୍ତୁ ଦେଖିଦେବା କିପରି ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଲୋଗୋ ଆପଣ ଡିଜାଇନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ତ ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ସେ ଆପ୍ଲିକେସନ୍ କିପରି ବ୍ୟବହାର କରିବେ ଏବଂ କ'ଣ ରହିଛି ଆପ୍ଲିକେସନ୍ ଆଉ କିପରି ଡାଉନଲୋଡ଼ କେଉଁଠୁ କରିପାରିବେ ଆଉ ବ୍ୟବହାରରେ କ'ଣ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆପ୍ଲିକେସନ୍କୁ ଓପନ୍ କରିକି ଦେଖିନେବା। ତ ଆପ୍ଲିକେସନ୍ ନାଁ ହେଉଛି ମ୍ୟୁଜିକ୍ ପ୍ରାକ୍ଟିକାଲ୍। ତ ଆପ୍ଲିକେସନ୍ ଯେତେବେଳେ ଓପନ୍ କରିବେ, ଡାଇରେକ୍ଟଲି ଆପଣଙ୍କୁ ଏହି ପ୍ରକାର ଦେଖାଇଦେବ। ତ ଦେଖାନ୍ତୁ, ଆପଣ ଯୁଆଡ଼େ ସ୍କ୍ରିନ୍ ଉପରେ ଟଚ୍ କରିବେ, ସିଆଡ଼େ ଭିଜୁଆଲ୍ ଇଫେକ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ବଢ଼ିଆ ଭିଜୁଆଲ୍ ଇଫେକ୍ଟ, ପ୍ରାକ୍ଟିକାଲ୍ ଇଫେକ୍ଟ ଦେଖିବାକୁ ମିଳିବ। ମୁଁ ଦେଖନ୍ତୁ ଗୋଟେ ଜାଗାରେ ଟ୍ୟାପ୍ କରି ରଖିଛି ଏବଂ ସେଟା ଲାଇଟ୍ ଇଫେକ୍ଟ ଆରମ୍ଭ ହେଇଯାଇଛି ଏବଂ ଆଙ୍ଗୁଠି କାଢ଼ିଲା ମାତ୍ରେ ଚାରିଆଡ଼ିକି ବ୍ଲାଷ୍ଟ ହେଇଯାଉଛି। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍, ଆପଣ ଦେଖିଲେ ଖୁସି ହେଇଯିବେ ଏବଂ ନିଶ୍ଚିତ ଭାବରେ ମୋବାଇଲରେ ଡାଉନଲୋଡ଼ କରିବେ। କିପରି ଡାଉନଲୋଡ଼ କରିବେ ସାଙ୍ଗମାନେ, ଡିସ୍କ୍ରିପ୍ସନରେ ଆମ ଲିଙ୍କ୍ ଦିଆଯାଇଛି, ଡାଇରେକ୍ଟ ଡାଉନଲୋଡ଼ କରିପାରିବେ ଏବଂ ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ ଲୋଗୋ ମିଳିଯିବ, ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼ କରିପାରିବେ। ସାଙ୍ଗମାନେ, ଏହି ଆପ୍ଲିକେସନ୍ ଉପରେ ଭିଡ଼ିଓଟି ତିଆରି ମୋତେ ବହୁତ ସମୟ ଲାଗିଥିଲା, କାରଣ ମୁଁ ଯେଉଁ ଭିଜୁଆଲ୍ ଇଫେକ୍ଟ ପାଇଁ ଯେଉଁ ସ୍କ୍ରିନ୍ ରେକର୍ଡ଼ ବ୍ୟବହାର କରିଥିଲି, ଯେଉଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ ଭିଡ଼ିଓ ଦେଖାଉଥିଲି, ତ ବହୁତ ଭିଜୁଆଲ୍ ଇଫେକ୍ଟ ତା ଦେହରେ ଭଲ ଆସିଲା ନାହିଁ। ତ ମୋତେ ବହୁତ ବାଗ ଲାଗିଲାନି। ଭିଡ଼ିଓ ଦୁଇଥର ତିନିଥର କରିକି ଡିଲିଟ୍ କଲି। ତାପରେ ଯାଇକି ଗୋଟେ ମୋବାଇଲ୍ ମାଗି ଆଣି ଗୋଟେ ସାଙ୍ଗଠୁ ଭିଡ଼ିଓ କଲି, କାରଣ ମୋ ପାଖରେ ଏକ୍ସଟ୍ରା ମୋବାଇଲ୍ ନାହିଁ, ଗୋଟେ ମୋବାଇଲ୍ ହିଁ ମୁଁ ଭିଡ଼ିଓ ଏଡ଼ିଟ୍ କରିଥାଏ। ମୋବାଇଲ୍ ଲ୍ୟାପଟପ୍ ହେରିକା ମୋ ପାଖରେ କିଛି ନାହିଁ, ମୋବାଇଲ୍ ଏଡ଼ିଟ୍ କରିଥାଏ। ଓକେ ସାଙ୍ଗମାନେ, ଏବେ ଦେଖିପାରୁଥିବେ କିପରି ଭିଡ଼ିଓ ଲାଗିଲା। ତ ପସନ୍ଦ ଆସିଥିବ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଏବଂ ଯେଉଁମାନେ ଆଣ୍ଡ୍ରଏଡ଼୍ ମୋବାଇଲ୍ ବ୍ୟବହାର କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ନେଇକି ଆସିଥାଏ। ତ ଯଦି ୟାକୁ ୱାଲପେପର୍ ରଖିବାକୁ ଚାହୁଁଛନ୍ତି, ତ ତଳ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ସେଟିଂ ଚିହ୍ନ ଅଛି। ସେଟିଂ ଚିହ୍ନ ଉପରେ ଡାଇରେକ୍ଟ କ୍ଲିକ୍ କରିବେ। ଦେଖାଇ ଦେଉଛି। ସେଟିଂ ଚିହ୍ନ ଉପରେ ଡାଇରେକ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଦେଖାଯିବ, ମୁଁ ସେଟ୍ ଆଜ୍ ୱାଲପେପର୍ ଲେଖା ହେଇଛି। ତ ତାପରେ କ୍ଲିକ୍ କରିନେବେ। ସେଟ୍ ଆଜ୍ ୱାଲପେପର୍ରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ୱାଲପେପର୍ ସେଟ୍ କରିବା ପାଇଁ ରଖିପାରିବେ, ଡାଇରେକ୍ଟ ୱାଲପେପର୍ ସେଟ୍ କରିବେ। ସାଙ୍ଗମାନେ, ଏବେ ହିଁ ଯଦି ଭିଡ଼ିଓ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ସରି, ଭିଡ଼ିଓ କଲି, ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଏବେ କ୍ଲିକ୍ କରିନିଅନ୍ତୁ। ଟପ୍ ସାଇଡ଼୍ରେ, ରାଇଟ୍ ଟପ୍ ସାଇଡ଼୍ରେ ଆସିଯାଇଛି ଆପ୍ଲିକେସନ୍, ଡାଉନଲୋଡ଼ କରିପାରିବେ। ଓକେ, ବାଏ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖାଉ ନେକ୍ସଟ ଭିଡ଼ିଓରେ, ଯଦି ସେ ପର୍ଯ୍ୟନ୍ତ ରହୁଛି, ବାଏ ଫ୍ରେଣ୍ଡ। ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଙ୍ଗମାନେ ମାଗଣାରେ ହୋଇଥାଏ।